ହ୍ୟାଲୋ ପିଲାମାନେ, ମୁଁ ହେଉଛି ଆପଣମାନଙ୍କର ଆକାଶ ସାର୍। ନେଇ ଆସିଛି ଏକ ନୂଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାଫଳରେ ଆପଣ ନିଜର ଏକ୍ଜାମକୁ କିପରି ଭାବରେ ଭଲ କରିପାରିବେ, ସେଇ ଜିନିଷ ଆପଣ ଡିସ୍କସ୍ ବର୍ତ୍ତମାନ କରିବା। ଆଜିକା ଡେଟ୍ରେ ବର୍ତ୍ତମାନ ଯେଉଁ ଦିନ ଭିଡ଼ିଓ ହେଉଛି, ବର୍ତ୍ତମାନ ରାତି ହେଇଛି 11ଟା 45। ରାତିରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି, ଯାହାଫଳରେ ଆପଣଙ୍କର ବାୟୋଲୋଜି ଏକ୍ଜାମଟା କେମିତି ବେଷ୍ଟ ହେଇପାରିବ। ମୁଁ ପିଲାଙ୍କୁ ଯେତିକି ଜିନିଷ ଶୁଣିଛି, ଜାଣିଛି କି ସମସ୍ତଙ୍କର ଏକ୍ଜାମ ବହୁତ ଭଲ ହେଇଛି। ମ୍ୟାଥ୍ ହଉ, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ଇଂଲିଶ ହଉ, ଓଡ଼ିଆ ହଉ, ପ୍ରତ୍ୟେକ ଜିନିଷ ଆପଣଙ୍କର ଭଲ ହେଇଛି। କିନ୍ତୁ ବାୟୋଲୋଜି ହେଉଛି ଆପଣଙ୍କର ଲାଷ୍ଟ ସବଜେକ୍ଟ ସାଇନ୍ସ ପିଲାଙ୍କର, ଯୋଉଟା ପାଇଁ ଆପଣଙ୍କର ବର୍ତ୍ତମାନ ଟାଇମ୍ ଅଛି, ବୁଧବାର ଦିନ ଏକ୍ଜାମ ହବ। ବଟ୍ ଆପଣ ଭାବି ଦିଅନ୍ତୁ କି ଏକ୍ଜାମ ହେଇଯାଇଛି ଅଲରେଡ଼ି, ଆପଣ ପାଞ୍ଚଟା ଏକ୍ଜାମ ଦେଇ ଦେଇଛନ୍ତି। ତା ମାନେ ଆପଣଙ୍କ ଭିତରେ ଗୋଟେ ପୋଟେନ୍ସିଆଲ ଆସିବ, ଗୋଟେ ଏନର୍ଜି ଆସିଛି ବା ଗୋଟେ କନଫିଡେନ୍ସ ଆସିଛି, ଯାହା ଫଳରେ ଆପଣଙ୍କ ମନରେ ଆଉ ଡର ଭୟ ନଥିବ ଲାଷ୍ଟ ଏକ୍ଜାମ ପାଇଁ। କାରଣ ଲାଷ୍ଟ ଏକ୍ଜାମ ପରେ ପିଲାଙ୍କର ଏକ୍ଜାମ ଶେଷ, ମନରେ ବହୁତ ଆଗ୍ରହ, ଖୁସି, ଭଲ ପାଇବା ଆସିବ, କେମିତି ଆଗକୁ ଯିବେ। ଏଇଟା ହେଉଛି ପିଲାମାନେ, ଏକ୍ଜାମ ହେଉଛି ତମର ଗୋଟେ ଷ୍ଟେପ୍, ଯାହା ଫଳରେ ଗୋଟେ ଷ୍ଟେପ୍ ପାହାଚ ଚଢ଼ିକି ତମେ ଉପରକୁ ଉପରକୁ ଯାଇପାରିବ। ଓକେ, ତ ଆପଣ ଭାବି ଦିଅନ୍ତି କି ତମେ ଭାବି ଦିଅନି ଯେ ପାଞ୍ଚଟା ଏକ୍ଜାମ ଭଲ କରିଦେଇଛି, ସିକ୍ସ ଏକ୍ଜାମ ବି ଭଲ କରିଦେବି। କନଫିଡେନ୍ସ ରହିବା ଗୁଡ୍, ବଟ୍ ଓଭର କନଫିଡେନ୍ସ ହେଉଛି ସବୁବେଳେ ତମକୁ ତଳକୁ ଖସେଇବ। ତ ମାଇଣ୍ଡରେ ସବୁବେଳେ ଜିନିଷ ରଖିଥିବ ପିଲାମାନେ, ପାଞ୍ଚଟା ଯାକ ଏକ୍ଜାମ ଯୋଉ ଦେଇକି ଆସିଲ, ସେଥିରେ ତମର ଡାଇଗ୍ରାମ ନଥିଲା। କିନ୍ତୁ ଲାଷ୍ଟ ଏକ୍ଜାମ ହେଉଛି ଏମିତି ଗୋଟେ ଏକ୍ଜାମ, ବାୟୋଲୋଜି ଏକ୍ଜାମ, ଯେଉଁଥିରେ ତମକୁ ଡାଇଗ୍ରାମ କରିବାକୁ ପଡ଼ିବ, ଯାହା ଫଳରେ ସେଇ ଡାଇଗ୍ରାମ ହିଁ ତମର ଟାଇମ୍ ଟେକ୍ ନେଇଯିବ। ସବୁ ଯାକ କୋଶ୍ଚିନ୍ ଆସୁଥିବ, 35 ମାର୍କ, 70 ମାର୍କର କୋଶ୍ଚିନ୍ ଆସୁଥିବ, କିନ୍ତୁ ଡାଇଗ୍ରାମ କଲା ଟାଇମରେ ତମର ଟାଇମ୍ ମ୍ୟାନେଜମେଣ୍ଟ କରିପାରିବନି ଠିକ୍ ସେ, ଯାହାଫଳରେ ତମର କୋଶ୍ଚିନ୍ ଲ୍ୟାକ୍ ହବ। ଏମିତି ବହୁତ ଥର ହୋଇଛି ପିଲାଙ୍କର। ମୁଁ ବି ନିଜେ ଯେତେବେଳେ ଏକ୍ଜାମ ଦେଇଥିଲି, ମୁଁ ବି ଏଇ ପ୍ରୋବ୍ଲେମଟା ଫେସ୍ କରିଥିଲି। ତ ସେଥିପାଇଁ କହୁଛି ଷ୍ଟାର୍ଟିଂରୁ, confidence is good, but over confidence is bad, okay? Over confidence ହେବା ଦରକାର ନାହିଁ। ଫାର୍ଷ୍ଟ ଥିଙ୍ଗ, ବାୟୋଲୋଜି ଏକ୍ଜାମରୁ ଏଣ୍ଟ୍ରି କରିବା ପୂର୍ବରୁ, ତା ପୂର୍ବରୁ ଯାହା ସବୁ ଜିନିଷ ଅଛି, ଡାଇଗ୍ରାମ, ସେଇଟା ହେଉଛି ବେଷ୍ଟ ନେସେସରି ଜିନିଷ, ଯାହାଫଳରେ ସେ ଡାଇଗ୍ରାମ ଯଦି ଆପଣଙ୍କର କମ୍ପ୍ଲିଟ୍ ଅଛି, within 1 minute, 1.5 minute ଭିତରେ ଯଦି ଡାଇଗ୍ରାମଟା କରିକି ଲେବଲିଂ କରିଦେଉଛନ୍ତି, ଯାହାଫଳରେ ଆପଣଙ୍କର ହାଫ୍ ଜିନିଷ ଆପଣଙ୍କର କ୍ଲିୟର ହେଇଗଲା। ଓକେ, ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ମୁଁ ଆପଣଙ୍କୁ ବହୁତ ଜିନିଷ ଆଜି ଶିଖେଇବି, ଜଣେଇବି କେମିତି ଏକ୍ଜାମରେ ଗୁଡ୍ ମାର୍କ ଆଣିହେବ, ଗୁଡ୍ ସ୍କୋର କରିହେବ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, କୋଉ ଜିନିଷକୁ ଅଧିକ ଫୋକସ୍ କଲେ ଅଧିକ ମାର୍କ ଆଣିହେବ। ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ କ'ଣ କଲେ ଫ୍ୟୁଚରରେ ତମମାନେ ବା ନେକ୍ସଟ ଆଗାମୀ ଏକ୍ଜାମରେ ତମମାନେ କ'ଣ କରିପାରିବ, ଗୁଡ୍ ମାର୍କ ରଖିପାରିବ। ଓକେ, ତ ବର୍ତ୍ତମାନ ଆମେ ଯିବା ଟପିକ୍ ଉପରକୁ, ବଟନୀ ଆଉ ଜୁଲୋଜି, ଯାହାକୁ ନେଇକି ଆମର ବାୟୋଲୋଜି ହେଇଛି। ବାୟୋଲୋଜିରେ ପିଲାମାନେ, ବୋଥ ବଟନୀ ଆଉ ଜୁଲୋଜିରେ ସାତଟା ସାତଟା ଲେଖା ଚାପ୍ଟର ଅଛି, ଯାହାକି ତମମାନେ ଜାଣିଥିବ। ଆଉ ଗୋଟେ ଜିନିଷ ପିଲାମାନେ କହିବି, ଏକ୍ଜାମ ହଲରେ ଏଇଟା ହେଉଛି ଗୋଟେ ତମ ପାଇଁ ଗୋଟେ ପେପର। ଯେମିତି ଅଛି, "A piece of paper can not determine your future." ଗୋଟେ ଫ୍ୟୁଚର ତମର ଗୋଟେ ପେପର ଡିସାଇଡ୍ କରିପାରେନି। ଓକେ, ତ ସେଥିପାଇଁ ଏକ୍ଜାମ ହଲରେ ବସିବା ବେଳେ ମନରେ କାମନେସ୍ ରଖ, ଭୟ କରିବାର ନାହିଁ, ନର୍ଭସ୍ ହବାର ନାହିଁ କି ଓଭର କନଫିଡେନ୍ସ ହବାର ନାହିଁ। ଓକେ, ଯାହା ଆସୁଛି ଗୋଟେ ଆଡ଼ୁ କରି କରି ଯିବ। ଫାଷ୍ଟ ଆଟେଣ୍ଡ କରିବ long question. Long question attend କରିସାରିଲା ପରେ ଯାହା କରିବ। ଭାବୁଥିବ 2 ମାର୍କ ସବୁ ଜାଗା ଆସୁଛି, ଫାଷ୍ଟ 2 ମାର୍କ କରିଦେବି। ନା, ଫାଷ୍ଟ ଲଙ୍ଗ କ୍ୱେଶ୍ଚିନ୍ ସାରିବ, ସେଟା ଅଧିକ ମାର୍କ, ସେଇଟା ଫାଷ୍ଟ ସାରିବ 5 ମାର୍କିଆ। ନେକ୍ସଟ ଯାଇକି ତମେ 2 ମାର୍କିଆ ଆଉ 1 ମାର୍କିଆ ବା 2.5 ମାର୍କକୁ ଯିବ। ଓକେ, ତ ବର୍ତ୍ତମାନ ଜାଣିବା ବଟନୀରେ ଆମେ କୋଉ ଷ୍ଟ୍ରାଟେଜି ମେଣ୍ଟେନ୍ କରିକି ଆମେ ଆମ ଏକ୍ଜାମରେ ଗୁଡ୍ ସ୍କୋର କରିପାରିବା। ଓକେ, ତ ଫାଷ୍ଟ ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ତମର ଫ୍ଲୋ ଚାର୍ଟ, ଯାହା ଫଳରେ ତମର ଓଭରଅଲି ଆଇଡିଆ ଆସିବ କ'ଣ କଲେ ବା କୋଉ କ୍ୱେଶ୍ଚିନ୍ଟାକୁ ଅଧିକ ଫୋକସ୍ କଲେ ବା କୋଉ ଟପିକଟାକୁ ଅଧିକ ଫୋକସ୍ କଲେ ତମର ମାର୍କ ଆସିବ। ଭିଡ଼ିଓର ଲାଷ୍ଟ ଟାଇମ୍ ଦେଖନ୍ତୁ, ଆପଣ ଟୋଟାଲି ଗୋଟେ ଗୋଟେ ଡିଟେଲ୍ସ କୋଉଟା ଏକ୍ଜାମରେ ଥୁଆ ହେଇଥିବ ଡାଇରେକ୍ଟ କ୍ୱେଶ୍ଚିନ୍। ଓକେ, ତ ଫାଷ୍ଟ ଅଫ୍ ଅଲ୍ ଦେଖ, ବଟନୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ରେ ତମର ଆସିବ କେତେ ମାର୍କ? 35 ମାର୍କ ତମର ଏକ୍ଜାମରେ ଆସିବ। କ୍ଲିୟର? ନେକ୍ସଟ କ'ଣ କହିଲା ତମର ଟପିକ? ମୁଁ ଜଷ୍ଟ ଆଗରୁ କ'ଣ କହିଥିଲି? ସାତଟା ଟପିକ ଅଛି। ଫାର୍ଷ୍ଟ ଟପିକ ହେଲା sexual reproduction flowering plants, second ହେଲା ହେରିଡିଟି ଆଣ୍ଡ ଭେରିଏସନ, ଥାର୍ଡ ହେଲା molecular basis of inheritance, fourth ହେଲା microbes in human welfare, fifth ହେଲା biotechnology and its application, sixth ହେଲା organism and population, last one is ecosystem. Clear? ତ ବର୍ତ୍ତମାନ ଜାଣିବା ଆମର ଏକ୍ଜାମ ପାଟର୍ନ ଆଉ କ'ଣ କ'ଣ ଆମେ କେମିତି କୋଉ ବିଷୟକୁ ଷ୍ଟ୍ରେସ୍ ଦେବା ମନେ ରଖିବା ପାଇଁ। ଦେଖ, ଆମେ କ'ଣ କହିଛେ? ଟୋଟାଲ 30 ମାର୍କ ଆମର ହେଉଛି, 35 ମାର୍କ ଆମର ହେଉଛି କ'ଣ କୋଶ୍ଚିନ୍ ପଡ଼ିବ ବା ଏକ୍ଜାମରେ ପଡ଼ିବ। ସେଥିରୁ MCQ ପିଲାମାନେ ତମର ଆସିବ 10 ମାର୍କ। କେତେ ମାର୍କ ଆସିଲା MCQ? 10 ମାର୍କ। ଆଉ ରହିଲା 25 ମାର୍କ। 35 ରୁ 10 ମାର୍କ ହେଲା, କେତେ ରହିଲା? 25। ତାହେଲେ 25 ମାର୍କ ତମର ଆଉ ରହିଲା। 25 ମାର୍କ ପିଲାମାନେ, sexual reproduction in flowering plants, Heredity and variation, and third one is molecular basis of inheritance. ଇଏ ତିନିଟା ଜିନିଷ ପିଲାମାନେ ହେଲା କ'ଣ ଇମ୍ପୋର୍ଟାଣ୍ଟ। ଏ ତିନିଟା ଟପିକ ହେଲା ତମ ଏକ୍ସାମ ପଏଣ୍ଟ ଅଫ ଇମ୍ପୋର୍ଟାଣ୍ଟ। ଦେଖ, ଏ ଯୋଉ ସେକ୍ସୁଆଲ ରିପ୍ରଡକ୍ସନ ଫ୍ଲାୱରିଂ ପ୍ଲାଣ୍ଟସ୍ ରୁ ଦେଖ, ଏଇଟା ଫାର୍ଷ୍ଟ ଲେଖା ହେଇଛି ଦେଖ, 2M ମାନେ 2 ମାର୍କିଆ, 2.5 ମାନେ 2.5 ମାର୍କ, 5M ମାନେ 5 ମାର୍କ। ଓକେ, 2M ରୁ 2 ମାର୍କିଆ ଆସିବ ତମର 8ଟା କ୍ୱେଶ୍ଚିନ୍। କେତେଟା କ୍ୱେଶ୍ଚିନ୍ ଆସିବ? 8ଟା କ୍ୱେଶ୍ଚିନ୍। ଏଇଟା ହଉଛି 2.5 ମାର୍କ ଆସିବ ଚାରିଟା କ୍ୱେଶ୍ଚିନ୍, 5 ମାର୍କ ଆସିବ ଚାରିଟା କ୍ୱେଶ୍ଚିନ୍। 8ଟା 2 ମାର୍କିଆରେ ଅଛି। 8ଟାରୁ କେତେଟା ତମେ 2 ମାର୍କିଆ କରିବ? ପାଞ୍ଚଟା 2 ମାର୍କିଆ କରିବ। କେତେଟା 2 ମାର୍କିଆ କରିବ? ପାଞ୍ଚଟା 2 ମାର୍କିଆ କରିବ। 2.5 ମାର୍କିଆ ଯୋଉ ଚାରିଟା ଅଛି, ସେଥିରୁ କେତେଟା 2.5 ମାର୍କିଆ କରିବ? ଦିଟା 2.5 ମାର୍କିଆ କରିବ। ଏ ଯୋଉ 5 ମାର୍କିଆ ଚାରିଟା ଅଛି, ସେଥିରୁ କେତେଟା 5 ମାର୍କିଆ କରିବ? ଦିଟା କରିବ। ତାହେଲେ ତ ଆମେ କଣ ଜାଣିଲେ ତାହେଲେ ପିଲାମାନେ? 2 ମାର୍କିଆ ପାଞ୍ଚଟା କରିବା, 2.5 ମାର୍କିଆ ଦିଟା କରିବା, 5 ମାର୍କିଆ ଦିଟା କରିବା। ଏତିକି ଜିନିଷ ଆମେ କରିଦେଲେ ଆମର ଫୁଲ ମାର୍କ ଆସିଯିବ। ଓକେ, ଆଉ MCQ 10ଟା କରିବା। ଏତିକି ଜିନିଷ ଆମେ ଜାଣିଲେ। ତ ବର୍ତ୍ତମାନ ଜାଣିଲେ, ଦେଖ, ହେଭି ୱେଟ୍ ଚାପ୍ଟର କୋଉଟା ମୁଁ କହିଲି? ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ, ଏ ତିନିଟା ହଉଛି ହେଭି ୱେଟେଜ ଚାପ୍ଟର। ତା ସହିତ ଦେଖ, ଏଇ ତିନିଟା ଚାପ୍ଟରକୁ ଛାଡ଼ିଦେଲେ, ଏତିକି ଛାଡ଼ିଦେଲେ ଆଉ କଣ ପଡୁଛି ଦେଖ, ଏଥିରୁ ଗୋଟେ, ଏଥିରୁ ଗୋଟେ, ଏଥିରୁ ଗୋଟେ। 2 ମାର୍କ ଏଥିରୁ ପଡୁଛି ତିନିଟା, ଏ ତିନିଟା ଚାପ୍ଟରରୁ। ତାପରେ କଣ ହେଲା? ଗୋଟେ ମାର୍କ ପଡୁଛି ବା 2.5 ମାର୍କ ଗୋଟେ ପଡୁଛି କୋଉ ଚାପ୍ଟର ଦେଖ, ଅର୍ଗାନିଜିମ ଆଣ୍ଡ ପପୁଲେସନ ରୁ। ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ପଡୁଛି ଦେଖ କୋଉଥିରୁ? Ecosystem chapter. Okay, ତା ମାନେ ନୁହଁ ଯେ ଆମେ ଟୋଟାଲି ଛାଡ଼ିଦେବା ଏଇ ତିନିଟା ଚାପ୍ଟର ପଢିବା, ତା ମାନେ ନୁହଁ ଏଇ ଟୋଟାଲି ଛାଡ଼ିଦେବା। ଓକେ, କାରଣ ଏ ଭିତରୁ ଆମର କଣ ଆସୁଛି? 1 ମାର୍କ ବି ଆସୁଛି। ଆଉ ସପୋଜ ମନେକର, ସପୋଜ ଏଇ ତିନିଟା ଟପିକ ତମେ ପ୍ରିପାରେସନ କରିଛ, କିନ୍ତୁ ତମର ଯୋଉ କ୍ୱେଶ୍ଚିନ୍ ପଡ଼ିଲା 1 ମାର୍କ, 2 ମାର୍କ ତମ ଆସିଲାନି, ତ ତାହେଲେ ତମେ କଣ କରିବ? ଯଦି ଏର ପ୍ରିପାରେସନ କରିଥିବ ଏଇ ଚାରିଟା ଟପିକ, ତାହେଲେ ତମେ ଇଜିଲି କରିପାରିବ। ଓକେ, ଆମେ କଣ କରିବା? ବର୍ତ୍ତମାନ ତ ଜାଣିଲେ କୋଉ କୋଉ ଟପିକ ଗୁଡାକ ଆମର ହେଭି ୱେଟେଜ। ବର୍ତ୍ତମାନ ଜାଣିବା ଲଙ୍ଗ କ୍ୱେଶ୍ଚିନ୍ କଣ ପ୍ରିପାରେସନ କରିବା, 2.5 ମାର୍କ କଣ ପ୍ରିପାରେସନ କରିବା, 2 ମାର୍କିଆ କଣ ପ୍ରିପାରେସନ କରିବା, ଆଉ କଣ 1 ମାର୍କିଆ କଣ ପ୍ରିପାରେସନ କରିବା। ପ୍ରତ୍ୟେକ ଜିନିଷ ବର୍ତ୍ତମାନ ଜାଣିବା। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଲାଷ୍ଟ ଯାଏଁ ୱେଟ୍ କରିକି ରୁହନ୍ତୁ। ଓକେ, ତ ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ବଟନୀର ଲଙ୍ଗ କ୍ୱେଶ୍ଚିନ୍ କଣ କଣ ସବୁ ଅଛି, କଣ କଣ ସବୁ ପ୍ରୋବାବିଲିଟି ଅଛି। ଦେଖ, ଲଙ୍ଗ କ୍ୱେଶ୍ଚିନ୍ ଆମେ ଫାର୍ଷ୍ଟ ଜାଣିବା ମେଲ୍ ଗ୍ୟାମେଟୋଫାଇଟ୍, ସେକେଣ୍ଡ ଜାଣିବା ଫିମେଲ ଗ୍ୟାମେଟୋଫାଇଟ୍, ଥାର୍ଡରେ ଅଛି ଡବଲ ଫର୍ଟିଲାଇଜେସନ। ଏଇ ତିନିଟା ହଉଛି ପିଲାମାନେ sexual reproduction in flowering plants. ଏଇ ତିନିଟା question, male gametophyte, female gametophyte, double fertilization, ତିନିଟା ହେଲା କଣ? Sexual reproduction in flowering plants first topic ର। ମେଣ୍ଡେଲ୍ସ ମୋନୋହାଇବ୍ରିଡ, ମେଣ୍ଡେଲ୍ସ ଡାଇହାଇବ୍ରିଡ ହେଲା କଣ? ସେକେଣ୍ଡ ଟପିକ ର। ଏଇଟା ହଉଛି ଫାର୍ଷ୍ଟ ଟପିକ ର। ଓକେ, ତାପରେ ଆସିଲା ଲିଙ୍କେଜ ମଧ୍ୟ କଣ? ସେକେଣ୍ଡ ଟପିକ ର। ତାହେଲେ ଫାର୍ଷ୍ଟ ଟପିକ ଆମେ ପଢିଲେ ତିନିଟା, ସେକେଣ୍ଡ ଟପିକ ତିନିଟା। ତାପରେ ଆସିଲା ଡିଏନଏ ରେପ୍ଲିକେସନ, ଟ୍ରାନ୍ସକ୍ରିପସନ, ଟ୍ରାନ୍ସଲେସନ। ଦେଖିପାରୁଥିବ, ଡିଏନଏ ରେପ୍ଲିକେସନ, ଟ୍ରାନ୍ସକ୍ରିପସନ, ଟ୍ରାନ୍ସଲେସନ, ଏଇ ତିନିଟା ହଉଛି ଆମର କଣ? ଥାର୍ଡ ଟପିକ ର। ତାପରେ ଆଉ ଆମେ କଣ ଲେଖିଛି ଦେଖ, ଇକୋସିଷ୍ଟମ ଗୋଟେ କ୍ୱେଶ୍ଚିନ୍ ଅଛି, ଇକୋସିଷ୍ଟମ ଆଣ୍ଡ it's components. ଆଉ ଏଇ ଯୋଉ ତିନିଟା ଅଛି, ଏଇ ତିନିଟା ମଧ୍ୟ କଣ? ସେକେଣ୍ଡ ୟୁନିଟ ର। Law of segregation, law of dominance, Mendel's law of inheritance. ଦେଖ ପିଲା, କ୍ୱେଶ୍ଚିନ୍ ତ ଲଙ୍ଗ କ୍ୱେଶ୍ଚିନ୍ ବହୁତ ଅଛି ବଟନୀରେ, କିନ୍ତୁ କୋଉ କ୍ୱେଶ୍ଚିନ୍ଟା ଆମେ ବର୍ତ୍ତମାନ ପଢିବା ଏକ୍ସାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଉଟା ଆଉ ଏକ୍ସାମରେ ଥୁଆ ହେଇଥିବ କ୍ୱେଶ୍ଚିନ୍ କୋଉଟା। ଦେଖ, ବେସିକାଲି ପିଲାମାନେ, ଯଦି ଆମେ ଏଇ କ୍ୱେଶ୍ଚିନ୍ 13ଟାକୁ ଦେଖିବା, first 1, 2, 3, male gametophyte, female gametophyte and double fertilization, ଏଇ ତିନିଟା ଯାକ ହଉଛି ଗୋଟେ ଟପିକର। ଆମେ କଣ କହିଲେ? ଟୋଟାଲ ଚାରିଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଚାରିଟା ଲଙ୍ଗ କ୍ୱେଶ୍ଚିନ୍ ଆମକୁ ଦିଟା କରିବାର ଅଛି। ମୁଁ କଣ କହିଥିଲି କି ଫାଷ୍ଟ ତିନିଟା ଟପିକ, 1, 2 ଆଉ 3, ଫାଷ୍ଟ ତିନିଟା ଟପିକ ହଉଛି ଆମର କଣ ଇମ୍ପୋର୍ଟାଣ୍ଟ। ଫାଷ୍ଟ ତିନିଟା ଟପିକ ଇମ୍ପୋର୍ଟାଣ୍ଟ କହିଥିଲି। ମୁଁ କଣ କହିଥିଲି? ଫାଷ୍ଟ ଟପିକ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ସେକେଣ୍ଡ ଟପିକ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଥାର୍ଡ ଟପିକ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ତିନିଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ। ଫୋର୍ଥ ଟପିକ ନାଁ ହେଲା କଣ? ଇକୋସିଷ୍ଟମ ଗୋଟେ ଆସିବ ଲଙ୍ଗ କ୍ୱେଶ୍ଚିନ୍। ଟୋଟାଲି ଚାରିଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ। ଚାରିଟା ଲଙ୍ଗ କ୍ୱେଶ୍ଚିନ୍ ଆମକୁ କରିବାର ଅଛି ଦିଟା। କେତେଟା କରିବାର ଅଛି? ଦିଟା। ଆମେ କଣ କରିବା? ଏ ଫାଷ୍ଟ ଆଉ ସେକେଣ୍ଡ ଆଉ ଥାର୍ଡ, ଏ ତିନିଟା ଟପିକର ଲଙ୍ଗ କ୍ୱେଶ୍ଚିନ୍କୁ ଭଲ ଭାବରେ ମନେ ରଖିଥିବା। ତ ତିନିଟା ଟପିକ ଲଙ୍ଗ କ୍ୱେଶ୍ଚିନ୍ କଣ? ଫାଷ୍ଟ ଟପିକର ପିଲାମାନେ କଣ କହିଲି? ମେଲ୍ ଗ୍ୟାମେଟୋଫାଇଟ୍, ଫିମେଲ ଗ୍ୟାମେଟୋଫାଇଟ୍ ଆଉ ଡବଲ ଫର୍ଟିଲାଇଜେସନ, ଏ ତିନିଟା ହଉଛି ଲଙ୍ଗ କ୍ୱେଶ୍ଚିନ୍। ଦେଖ ପିଲାମାନେ, ଯେମିତି ଜୁଲୋଜିରେ ମେଲ୍ ଅଛି, ଫିମେଲ ଅଛି, ମେଲ୍ ରିପ୍ରଡକ୍ସନ ଅଛି, ଫିମେଲ ରିପ୍ରଡକ୍ସନ ଅଛି, ଆଜ୍ ୟୁଜୁଆଲ ବଟନୀରେ ମଧ୍ୟ ମେଲ୍ ଫିମେଲ ଅଛି। କିନ୍ତୁ କଣ ହେଇଛି, ଜୁଲୋଜିରେ ଗୋଟେ ବର୍ଷ ମେଲ୍ ପଡ଼ିଲେ ନେକ୍ସଟ ଇୟର ଫିମେଲ ପଡ଼େ, ତାପରେ ଫିମେଲ ପଡ଼ିଲେ ତାପରେ ମେଲ୍ ପଡ଼େ, ଏମିତି ଅଲ୍ଟରନେଟ୍ ହେଇକି ପଡ଼େ। କିନ୍ତୁ ଲାଷ୍ଟ ଇୟର ତମର କଣ ହେଇଛି ଦେଖିବ, ମେଲ୍ ଗ୍ୟାମେଟୋଫାଇଟ୍ ପଡ଼ିନି କି ଫିମେଲ ଗ୍ୟାମେଟୋଫାଇଟ୍ ପଡ଼ିନି। ଯେହେତୁ ମେଲ୍ ଗ୍ୟାମେଟୋଫାଇଟ୍, ଫିମେଲ ଗ୍ୟାମେଟୋଫାଇଟ୍ ପଡ଼ିନି, ତାହେଲେ ଏ ବର୍ଷ ମେଲ୍ ଆଉ ଫିମେଲ ପଡ଼ିବାର ଚାନ୍ସେସ୍ ଅଧିକା ଅଛି।
ଯଦି ମେଲ୍ଟା ପଡ଼ିଯାଇଥାନ୍ତା, ଆମେ ସିଓର ହେଇ କହିଥାନ୍ତେ କି ଏ ବର୍ଷ ଫିମେଲ୍ ପଡ଼ିବ। ଯଦି ଫିମେଲ୍ ପଡ଼ିଥାନ୍ତା, ଆମେ ସିଓର ହେଇ କହିଥାନ୍ତେ କି ଏ ବର୍ଷ ମେଲ୍ ପଡ଼ିବ। ତ ଯେହେତୁ ଲାଷ୍ଟ ଇୟର ମେଲ୍ ପଡ଼ିନି କି ଫିମେଲ୍ ପଡ଼ିନି, ତ ଆମ ପାଇଁ ଏଇ ଦିଟାକ, ମେଲ୍ ଗ୍ୟାମେଟୋଫାଇଟ୍ ଆଉ ଫିମେଲ୍ ଗ୍ୟାମେଟୋଫାଇଟ୍, ଏ ବୋଥ ଟପିକ୍ସ ଆର୍ ଇମ୍ପୋର୍ଟାଣ୍ଟ ବା ବୋଥ କ୍ୱେଶ୍ଚିନ୍ସ ଆର୍ ଇମ୍ପୋର୍ଟାଣ୍ଟ। ତାହେଲେ ଆମେ ଇମ୍ପୋର୍ଟାଣ୍ଟ କଣ ଜାଣିଲେ? ମେଲ୍ ଗ୍ୟାମେଟୋଫାଇଟ୍ ହେଲା ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଛାଡ଼ି ହବନି କ୍ୱେଶ୍ଚିନ୍ଟା। ଓକେ, ଫିମେଲ ଗ୍ୟାମେଟୋଫାଇଟ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ଆଉ ଏ ମେଲ୍ ଫିମେଲ ଭିତରୁ ମେଲ୍ଟା ଟିକେ ମୋତେ ଅଧିକ ଇମ୍ପୋର୍ଟାଣ୍ଟ ଲାଗୁଛି, my point of view, but କିନ୍ତୁ ଏଇ ଦିଟାକୁ ତମେ ଛାଡ଼ିବନି ଟୋଟାଲି। ଡବଲ ଫର୍ଟିଲାଇଜେସନ ମେ ବି ତମେ ଟିକେ କମ୍ ଦେଖିପାର, କିନ୍ତୁ ମେଲ୍ ଆଉ ଫିମେଲ ମଷ୍ଟ। ଯେତେବେଳେ ପିଲାମାନେ ଡବଲ ଫର୍ଟିଲାଇଜେସନ ତମେ ଲେଖିବ, ଡବଲ ଫର୍ଟିଲାଇଜେସନରେ ତମେ କ'ଣ କରିବ? ପୋଲେନ ପିଷ୍ଟିଲ ଇଣ୍ଟରାକ୍ସନ ଗୋଟେ ଅଛି, ପୋଲେନ ପିଷ୍ଟିଲ ଇଣ୍ଟରାକ୍ସନ ଗୋଟେ ଅଛି ଡବଲ ଫର୍ଟିଲାଇଜେସନରେ। ଆଉ ଗୋଟେ କ'ଣ ଅଛି? ଟ୍ରିପଲ ଫ୍ୟୁଜନ ଅଛି, ଆଉ ଗୋଟେ ଅଛି ଡବଲ ଫର୍ଟିଲାଇଜେସନ। ଯେତେବେଳେ ସପୋଜ ଡବଲ ଫର୍ଟିଲାଇଜେସନ କ୍ୱେଶ୍ଚିନ୍ଟା ତମର ଆସିଲା, ପୋଲେନ ପିଷ୍ଟିଲ ଇଣ୍ଟରାକ୍ସନ ଲେଖିବ, ସେଥିରେ ଆଡ୍ କରିବ ଡବଲ ଫର୍ଟିଲାଇଜେସନରେ, ଟ୍ରିପଲ ଫ୍ୟୁଜନ ମଧ୍ୟ ଆଡ୍ କରିବ, ଡବଲ ଫର୍ଟିଲାଇଜେସନ ଯୋଉ ପ୍ରୋସେସ ଅଛି ପାଞ୍ଚଟା କି ଛଅଟା, ସେ ପ୍ରୋସେସ ମଧ୍ୟ କଣ କରିବ? ଆଡ୍ କରିବ। ଓକେ, କିନ୍ତୁ ଇମ୍ପୋର୍ଟାଣ୍ଟ କୋଉ ଦିଟା? ମେଲ୍ ଗ୍ୟାମେଟୋଫାଇଟ୍ ଆଉ ଫିମେଲ ଗ୍ୟାମେଟୋଫାଇଟ୍ ଅଧିକ ଇମ୍ପୋର୍ଟାଣ୍ଟ। ତାପରେ ଆସିଲା ଫାର୍ଷ୍ଟ ୟୁନିଟର ଗୋଟେ କ୍ୱେଶ୍ଚିନ୍ ଆମେ କଣ କଲେ? ଜାଣିଗଲେ କି ମେଲ୍ ଆସିବ ଆଇଦର ଫିମେଲ ଆସିବ। ଓକେ, ତାପରେ ନେକ୍ସଟ ଆସିଲା ଆମର କଣ? Second unit, Mendel's monohybrid cross, Mendel's dihybrid cross, linkage, ଆଉ ଏଇ ତିନିଟା law of segregation, law of dominance, Mendel's law of inheritance। ଛଅଟା କ୍ୱେଶ୍ଚିନ୍ ଅଛି। ଛଅଟା କ୍ୱେଶ୍ଚିନ୍ ଆମର ଇମ୍ପୋର୍ଟାଣ୍ଟ କୋଉଟା ପିଲାମାନେ ଦେଖ, ଇମ୍ପୋର୍ଟାଣ୍ଟ ହଉଛି ତମର ଡାଇହାଇବ୍ରିଡ କ୍ରସ୍ ୱିଥ୍ ଚେକର ବୋର୍ଡ। ଗୋଟେ ବକ୍ସ କରିବ, ଯେମିତି ମେଣ୍ଡେଲ୍ସ ଚେକର ବୋର୍ଡ ମାଧ୍ୟମରେ କରିଥିଲେ 9:3:3:1। ଆଜ ୟୁଜୁଆଲ ତମେ କଣ କରିବ? ସପୋଜ ଡାଇହାଇବ୍ରିଡ କ୍ରସ୍ ଆସିଲା କ୍ୱେଶ୍ଚିନ୍, ସେମିତି ଯେମିତି ମେଣ୍ଡେଲ୍ସ କରିଥିଲେ ସେମିତି ତମେ ପଢିବ। ଆଉ ଗୋଟେ ଜିନିଷ ପିଲାମାନେ ମନେ ରଖିଥ, ଯୋଉ ନୋଟଟା ତମେ ଷ୍ଟାର୍ଟିଂରୁ ଫଲୋ କରୁଛ ସେଇ ନୋଟଟା ହିଁ ଫଲୋ କରିକି କରିବ, ଅଦର କାହା ନୋଟ ଫଲୋ କରିବନି। କାରଣ ତମେ ସବୁ ଜିନିଷ ଅଲରେଡି ଜାଣିଛ, you are genius, but ସେଇ ଜିନିଷଟା ବର୍ତ୍ତମାନ ହେଲା ରିଭିଜନ ପିରିୟଡ଼। ବର୍ତ୍ତମାନ ରିଭିଜନ କରିକି ଯିବ, ଅଦର କୁଆଡ଼େ ମୁଣ୍ଡ ପୁରେଇବନି, କାମନେସ୍ ସହିତ ଆରାମସେ ବସିବ, ଯାହା ତମର ଟିଚର୍ସ ପଢେଇଛନ୍ତି ସେ ଟିଚର୍ସଙ୍କ ନୋଟ କାଢିବ, ବସିକି ପଢିବ। ଯେତିକି ଇମ୍ପୋର୍ଟାଣ୍ଟ ବାସ୍ ସେତିକି ଜିନିଷ ଜାଣ, ସେତିକି ଜିନିଷ ପଢିବ। ଓକେ, ତାହେଲେ ଆମେ କଣ ଜାଣିଲେ? Male gametophyte, female gametophyte important, monohybrid cross, dihybrid cross important, monohybrid cross, dihybrid, ଏଇ ଦିଟା। ତାହେଲେ ଫାର୍ଷ୍ଟ ୟୁନିଟରେ ଏଇ ଦିଟା ଇମ୍ପୋର୍ଟାଣ୍ଟ, ସେକେଣ୍ଡ ୟୁନିଟରେ ଏଇ ଦିଟା ଇମ୍ପୋର୍ଟାଣ୍ଟ। ଲିଙ୍କେଜ ପିଲାମାନେ ଟିକେ ଲେସ୍ ଇମ୍ପୋର୍ଟାଣ୍ଟ। କୋଉଟା? ଲିଙ୍କେଜ ହେଲା ତମର ଲେସ୍ ଇମ୍ପୋର୍ଟାଣ୍ଟ। ତାହେଲେ ଇମ୍ପୋର୍ଟାଣ୍ଟ କଣ ଜାଣିଲେ? Male gametophyte, female gametophyte, Mendel's monohybrid cross, Mendel's dihybrid cross। ଏ ମନୋହାଇବ୍ରିଡ ଡାଇହାଇବ୍ରିଡ କ୍ରସ୍ ଭିତରୁ ଡାଇହାଇବ୍ରିଡ କ୍ରସଟା ଅଧିକ ଇମ୍ପୋର୍ଟାଣ୍ଟ। ଯେମିତି କହିଲି ମେଲ୍ ଫିମେଲ ଭିତରୁ ମେଲଟା ଟିକେ ଅଧିକ ଇମ୍ପୋର୍ଟାଣ୍ଟ, ସେମିତି କଣ କହିଲି ମେଣ୍ଡେଲ୍ସ ମୋନୋହାଇବ୍ରିଡ, ମେଣ୍ଡେଲ୍ସ ଡାଇହାଇବ୍ରିଡ ଭିତରୁ ଡାଇହାଇବ୍ରିଡଟା ମଧ୍ୟ କଣ ଟିକେ ଅଧିକ ଇମ୍ପୋର୍ଟାଣ୍ଟ। ତାପରେ ଲିଙ୍କେଜ କଣ କହିଲି? ଲେସ୍ ଇମ୍ପୋର୍ଟାଣ୍ଟ, କିନ୍ତୁ ଛାଡ଼ିବନି। ଯେହେତୁ ଆଜ ଏ ଟିଚର ମୁଁ ସଜେସନ କରିବି ତମକୁ କଣ, ପ୍ରତ୍ୟେକ ଜିନିଷ ପଢିକି ଯାଅ। କିନ୍ତୁ ଏଇ ଭିଡ଼ିଓଟା ଆମର ବେସିକାଲି ହଉଛି କଣ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସେଥିପାଇଁ ମୁଁ କଣ କହୁଛି ଏଇ ଦିଟା ଦେଖିବ ଆଉ ମେଣ୍ଡେଲ୍ସର ମୋନୋହାଇବ୍ରିଡ ଡାଇହାଇବ୍ରିଡ କ୍ରସଟା ଦେଖିବ। ଓକେ, ଚାରିଟା ଗଲା। ତାପରେ ନେକ୍ସଟ ଆସିଲା କଣ? ଡିଏନଏ ରେପ୍ଲିକେସନ, ଟ୍ରାନ୍ସକ୍ରିପସନ, ଟ୍ରାନ୍ସଲେସନ। ଏଟା ହଉଛି ଥାର୍ଡ ଟପିକ, ମୁଁ ଦେଖିଛି ଥାର୍ଡ ଟପିକର। ଓକେ, ଏଇ ଯୋଉ ଡିଏନଏ ରେପ୍ଲିକେସନ, ଟ୍ରାନ୍ସକ୍ରିପସନ, ଟ୍ରାନ୍ସଲେସନ ପିଲାମାନେ, ଏଇ ଟ୍ରାନ୍ସକ୍ରିପସନ ଟ୍ରାନ୍ସଲେସନ ହଉଛି ଅଧିକ ଇମ୍ପୋର୍ଟାଣ୍ଟ। କଣ କହିଲି? ଟ୍ରାନ୍ସକ୍ରିପସନ ଆଉ ଟ୍ରାନ୍ସଲେସନ ହଉଛି ଅଧିକ ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, ଟ୍ରାନ୍ସକ୍ରିପସନ ଟ୍ରାନ୍ସଲେସନ ଯେତେବେଳେ ଆମେ ଦେଖିବା, ଟ୍ରାନ୍ସଲେସନରେ କଣ ଅଛି ପିଲାମାନେ? ତିନିଟା ଷ୍ଟେପ ରହିବ, ଯୋଉଟା ଅଛି ଇନିସିଏସନ, ଏଲଙ୍ଗେସନ ଆଉ ଟର୍ମିନେସନ। ଏଇ ତିନିଟା ଷ୍ଟେପ ଭିତରୁ ଏକ୍ସାମରେ ଏମିତି ମଧ୍ୟ ପକେଇ ଦେଇପାରେ, ଟ୍ରାନ୍ସଲେସନର ଇନିସିଏସନଟା ଲେଖ କି ଟ୍ରାନ୍ସଲେସନର ଏଲଙ୍ଗେସନ। ବେସିକାଲି ଅଧିକ ଏକ୍ସାମ ଦେଖିବ ପିଲାମାନେ ଏଲଙ୍ଗେସନଟା ଆସେ କିମ୍ବା ଇନିସିଏସନଟା ଆସେ। ବୁଝିଲା? ତାହେଲେ କଣ କଣ ଇମ୍ପୋର୍ଟାଣ୍ଟ ହେଲା? ଟ୍ରାନ୍ସକ୍ରିପସନ ଟ୍ରାନ୍ସଲେସନ ଇମ୍ପୋର୍ଟାଣ୍ଟ, ଏହାର Mendel's monohybrid cross, dihybrid cross important, male gametophyte, female gametophyte important। ଆଉ ଏଥିରେ ଗୋଟେ ଜିନିଷ କହିବି ପିଲାମାନେ, ଏ ଡିଏନଏ ରେପ୍ଲିକେସନ କ୍ୱେଶ୍ଚିନଟାକୁ ସ୍କିପ୍ କରିବନି, କାରଣ ଏଇଟା ମଧ୍ୟ ଏକ୍ସାମରେ ଆସେ, ମୋଷ୍ଟ ଥର ଆସିଛି ମଧ୍ୟ। ଓକେ, ଏଇଟା ମଧ୍ୟ ମୁଁ ଇମ୍ପୋର୍ଟାଣ୍ଟରେ ଦେବି। ତାହେଲେ ଆମେ କେତେଟା ଜିନିଷ ଜାଣିଲେ? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ସାତଟା ସାର୍ ଆହୁରି ଇମ୍ପୋର୍ଟାଣ୍ଟ ଆମର କୋଉଟା କହିବ? ତାହେଲେ ଇମ୍ପୋର୍ଟାଣ୍ଟ ହଉଛି ମେଲ୍ ଗ୍ୟାମେଟୋଫାଇଟ୍, ଏଇଟା ହଉଛି ୱାନ୍ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ହେଲା ଡାଇହାଇବ୍ରିଡ କ୍ରସ୍ ଇମ୍ପୋର୍ଟାଣ୍ଟ। ଥାର୍ଡ ହେଲା କଣ? ଟ୍ରାନ୍ସଲେସନ ଥାର୍ଡ ଇମ୍ପୋର୍ଟାଣ୍ଟ। ଏଇ ତିନିଟା କ୍ୱେଶ୍ଚନ ଅଧିକ important my point of view।
ମତେ ଯାହା ଲାଗୁଛି, ତିନିଟା କୋଶ୍ଚିନ୍ରୁ ତୁମ ଆସିବାର ଚାନ୍ସେସ୍ ଅଧିକା ଅଛି। ଓକେ, କିନ୍ତୁ ଅଦର କୋଶ୍ଚିନ୍ସ ମଧ୍ୟ ତମେ ସ୍କିପ୍ କରିବନି। ଏଇ ତିନିଟା କୋଶ୍ଚିନ୍ ଟିକେ ଅଧିକ ଫୋକସ୍ ଦେଇ ପଡ଼ିଥିବ। ତାପରେ ଆଉ ଯୋଉ ରହିଲା କ'ଣ? Ecosystem, it's components. ଯଦି ତିନିଟା କୋଶ୍ଚିନ୍ ତମେ ଜାଣିଦେଲ, ଫୋର୍ଥ କୋଶ୍ଚିନ୍ଟା କଲେ କରିବ, ନହେଲେ ଦିଟା କୋଶ୍ଚିନ୍, ଚାରିଟାରୁ ଦିଟା କୋଶ୍ଚିନ୍ କରିବାର ଅଛି। ଆମେ ତିନିଟା କୋଶ୍ଚିନ୍ ଅଲରେଡି ମନେ ରଖିଦେଲେଣି, ଫୋର୍ଥ କୋଶ୍ଚିନ୍ଟା ସ୍କିପ୍ କରିଦେଲେ ଚଳିବ। କିନ୍ତୁ ମୁଁ କହିବି ଇକୋସିଷ୍ଟମ ବିଷୟରେ ମଧ୍ୟ କ'ଣ ଓଭରାଲି ଆଇଡିଆ ନିଅ। ବର୍ତ୍ତମାନ ଯେତେବେଳେ ଏଇନେ ଆମେ 2 ମାର୍କ, 2.5 ମାର୍କ ବିଷୟରେ ଜାଣିବା, ସେତେବେଳେ ଆମେ କ'ଣ କରିବା? ଡିଟେଲ୍ସରେ ବୁଝିବା। Okay, law of segregation, law of dominance, law of inheritance, ଏଇ ତିନିଟା ମଧ୍ୟ କ'ଣ ଅଛି? ଇମ୍ପୋର୍ଟାଣ୍ଟ ଅଛି। ବଟ୍ ମୁଁ କହିବା ଭିତରେ ଏଇ ଜିନିଷଟାକୁ ଟିକେ ଅଧିକ ଫୋକସ୍ କରିବି। କୋଉଟା କୋଉଟା? ମେଲ୍ ଗ୍ୟାମେଟୋଫାଇଟ୍ ଫାର୍ଷ୍ଟ, ସେକେଣ୍ଡ ହେଲା କ'ଣ? ଡାଇହାଇବ୍ରିଡ କ୍ରସ୍, ଥାର୍ଡ ହେଲା କ'ଣ? ଟ୍ରାନ୍ସଲେସନଟା। ଓକେ, ଟ୍ରାନ୍ସକ୍ରିପସନଟା ମଧ୍ୟ କ'ଣ ସ୍କିପ୍ କରିବ ନାହିଁ। ଟ୍ରାନ୍ସକ୍ରିପସନ ଯେମିତି ଟ୍ରାନ୍ସଲେସନଟା ଇମ୍ପୋର୍ଟାଣ୍ଟ, ସେତିକି 100% ଯଦି ଟ୍ରାନ୍ସଲେସନ ଇମ୍ପୋର୍ଟାଣ୍ଟ, 99.9% ହେଉଛି ଇମ୍ପୋର୍ଟାଣ୍ଟ ଟ୍ରାନ୍ସକ୍ରିପସନ। ତ ବୋଥ ଆର୍ ଇକ୍ୱାଲ। ଦିଟା ଜିନିଷ ସେତେ କିଛି ଡିଫରେନ୍ସ ନାହିଁ। ଏଥିରେ ଯେମିତି ପ୍ରୋସେସ ତିନିଟା ହେଉଛି, ସେଥିରେ ସେମିତି ପ୍ରୋସେସ ତିନିଟା ହେଉଛି, ଆଉ ଗୋଟେ ଦିଟା ଏକ୍ସଟ୍ରା ରହୁଛି। ଓକେ, ବାଇଣ୍ଡିଂ କରିକା ରହୁଛି। Okay, clear? ଇଏ ଗଲା ଓଭରଅଲ୍ ଆମର ଆଇଡିଆ ଆସିଲା ଯେ କ'ଣ କ'ଣ ସାର୍ ଆମେ ଲଙ୍ଗ କ୍ୱେଶ୍ଚିନ୍ ପ୍ରିପାରେସନ କରିବୁ। ଲଙ୍ଗ କ୍ୱେଶ୍ଚିନ୍ କ'ଣ ପ୍ରିପାରେସନ କରିବ? 1 ନମ୍ବରଟା ପ୍ରିପାରେସନ କରିବ, ଯୋଉଟା ମୁଁ କହିଲି ମେଲ୍ ଗ୍ୟାମେଟୋଫାଇଟ୍। ଆଉ କ'ଣ କହିଲି? 5 ନମ୍ବର କ୍ୱେଶ୍ଚିନ୍ଟା ପ୍ରିପାରେସନ କରିବ, ଯୋଉଟା କହିଲି କ'ଣ? ମେଣ୍ଡେଲ୍ସ ଡାଇହାଇବ୍ରିଡ କ୍ରସ୍। ଲାଷ୍ଟ କ'ଣ କହିଲି? 8 ଆଉ 9 ଟ୍ରାନ୍ସକ୍ରିପସନ, ଟ୍ରାନ୍ସଲେସନ, ଏତିକି ପ୍ରିପାରେସନ କରିକି ଯିବ। ଯୋଉମାନେ ଚାହୁଁଛ କି ସାର୍ ଆମେ କିଛି ପଢିନୁ, ବର୍ଷ ଖାଲି କେମିତି ପାସ୍ କରିବୁ, ଏତିକି ଜିନିଷ ପଢିକି ଯାଅ ଲଙ୍ଗ କ୍ୱେଶ୍ଚିନ୍। ଓକେ, ତାପରେ ନେକ୍ସଟ ବର୍ତ୍ତମାନ ଆମେ ଯିବା 2.5 ମାର୍କ ଆଉ 2 ମାର୍କକୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଦେଖନ୍ତୁ। ତ ପିଲାମାନେ, ଲଙ୍ଗ କ୍ୱେଶ୍ଚିନ୍ ପରେ ବର୍ତ୍ତମାନ ଆମେ ଆସିବା 2.5 ମାର୍କକୁ। କ'ଣ କ'ଣ ଆମର ସବୁ 2.5 ମାର୍କରେ ଇମ୍ପୋର୍ଟାଣ୍ଟ ଅଛି। ଓକେ, ତ ଫାର୍ଷ୍ଟ ଜାଣିବା, ଦେଖ, male gametophyte and female gametophyte first ଆସିଲା ଆମର ଇମ୍ପୋର୍ଟାଣ୍ଟ। ସେକେଣ୍ଡ ଆସିଲା pollination and fertilization, third one is protandry and protogyny, fourth one is self pollination and cross pollination, embryo and endosperm, apospory and apogamy, nuclear and cellular endosperm, homozygous and heterozygous, test cross and back cross, cleistogamy, herkogamy, hydroxere, xerosere, parthenogenesis, parthenocarpy, habitat and niche. 14 number ହେଲା genetic and species diversity, DNA and RNA, purines and pyrimidines, exons and introns, mRNA and tRNA, hybrid and cybrid, food chain and food web, natality, mortality, batch culture, continuous culture. A batch culture ଆଉ continuous culture ପିଲାମାନେ ହେଉଛି ତୁମର ବାୟୋ ଫର୍ଟିଲାଇଜେସନ, ବାୟୋଟେକ୍ନୋଲୋଜି ବିଷୟରେ ଅଛି ଏଇଟା ବଟନୀରେ। Okay, parasitism, symbiosis, primary productivity, net productivity, micro and macro nutrients. ଦେଖ ପିଲା, ଏଇ ଯୋଉ 25ଟା ରହିଲା କ୍ୱେଶ୍ଚିନ୍, କେତେଟା ରହିଲା? 25। 25 କ୍ୱେଶ୍ଚିନ୍। ତମେ ସାର୍ 25 କ୍ୱେଶ୍ଚିନ୍, 25 ଆମେ ମନେ ରଖିବୁ? ଦେଖ, ପ୍ରତ୍ୟେକ ଜିନିଷ ପିଲାମାନେ ଲଙ୍ଗ କ୍ୱେଶ୍ଚିନ୍ ଭିତରେ ଆମର ସର୍ଟ କ୍ୱେଶ୍ଚିନ୍ ଥାଏ। ତ ଆମେ ଫାର୍ଷ୍ଟ କ'ଣ କରିବା? ଲଙ୍ଗ କ୍ୱେଶ୍ଚିନ୍ ମନେ ରଖିବା। ଲଙ୍ଗ କ୍ୱେଶ୍ଚିନ୍ ଭିତରେ ତମକୁ କ'ଣ କହିଥିଲି? ମେଲ୍ ଆଉ ଫିମେଲ ଇମ୍ପୋର୍ଟାଣ୍ଟ, ମେଲ୍ଟା ଟିକେ ଅଧିକ ଇମ୍ପୋର୍ଟାଣ୍ଟ। ତମେ କ'ଣ କଲ? ମେଲ୍ ଆଉ ଫିମେଲ ଭିତରେ ମନେ ରଖିଲ, ତମର ସର୍ଟ ନୋଟଟା ବି ହେଇଗଲା। ବୁଝିହେଉଛି? ତ ଏସବୁ ଜିନିଷ ପିଲାମାନେ ଦେଖ, ଏଇ ଯୋଉ ଆମର 25ଟା ରହିଲା ଜିନିଷ, 25ଟା ଜିନିଷ ଭିତରୁ ପିଲାମାନେ ଦେଖ, ଆମର ଏଇଠି ରହିଲା ହାଇଡ୍ରୋଜିୟର ଆଉ ଜେରୋଜିୟର। ହାଇଡ୍ରୋଜିୟର ମାନେ କ'ଣ? ଯୋଉ ପ୍ଲାଣ୍ଟଟା ୱାଟରରେ ବଢେ ତାକୁ କୁହନ୍ତି ହାଇଡ୍ରୋଜିୟର। ଜେରୋଜିୟର ମାନେ କ'ଣ? ସେଟା ମରୁଜ ଉଦ୍ଭିଦ, ବୁଝିପାରୁଛି? ଯୋଉଟା ମରୁଭୂମିରେ ବଢେ ତାକୁ ଆମେ କ'ଣ କହନ୍ତି? ମାନେ ଲେସ୍ ୱାଟର ଯିଏ ସଷ୍ଟେନ କରେ ବା ସଷ୍ଟେନେବଲ ହୁଏ, ତାକୁ ଆମେ କହନ୍ତି ଜେରୋଜିୟର। ଆମେ ଇନଭଲଭମେଣ୍ଟ କରୁ। ଓକେ, ତ ଏତିକି ଜିନିଷ ହଉଛି ଆମର ଇମ୍ପୋର୍ଟାଣ୍ଟ। ସେ ଭିତରେ ଅଧିକ ଇମ୍ପୋର୍ଟାଣ୍ଟ କୋଉଟା ମୁଁ କହିଲି? Self pollination, cross pollination, protandry, protogyny ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି। ଓକେ, ଆଉ ନେକ୍ସଟ କଣ କହିଲି? Apospory, apogamy, nuclear and cellular endosperm, test cross, back cross. ଏଇ ତିନିଟା ଯୋଉ କହିଲି, ଏଇଟା ହଉଛି ଫାର୍ଷ୍ଟ ୟୁନିଟର। ଟେଷ୍ଟ କ୍ରସ୍, ବ୍ୟାକ୍ କ୍ରସ୍ ହଉଛି ସେକେଣ୍ଡ ୟୁନିଟର। ତାପରେ ଆସିଲା ହାଇଡ୍ରୋଜିୟର, ଜେରୋଜିୟର, ସରି, ପାର୍ଥେନୋଜେନେସିସ୍, ପାର୍ଥେନୋକାର୍ପ, ଏଇଟା ବି ଫାର୍ଷ୍ଟ ୟୁନିଟର। ତାପରେ ଆସିଲା ଡିଏନଏ, ଆରଏନଏ, ଯୋଉଟା ହଉଛି ଥାର୍ଡ ୟୁନିଟର। ଟେଷ୍ଟ କ୍ରସ୍, ବ୍ୟାକ୍ କ୍ରସ୍ ହଉଛି ସେକେଣ୍ଡ ୟୁନିଟର। ଏମଆରଏନଏ, ଟିଆରଏନଏ ଥାର୍ଡ ୟୁନିଟର। ଫୁଡ ଚେନ୍, ଫୁଡ ୱେବ୍, ଏଇଟା ହଉଛି ତମର କୋଉଟା? ଇକୋସିଷ୍ଟମର। ତାପରେ ଆସିଲା ନାଟାଲିଟି, ମୋର୍ଟାଲିଟି, ସେ ଅର୍ଗାନିଜମ ଆଣ୍ଡ ପପୁଲେସନର। ବ୍ୟାଚ୍ କଲଚର, କଣ୍ଟିନ୍ୟୁଅସ କଲଚର ବାୟୋଟେକ୍ନୋଲୋଜିର।
ତାପରେ ଆସିଲା କ'ଣ? ପ୍ରାଇମେରୀ ପ୍ରଡକ୍ଟିଭିଟି, ନେଟ୍ ପ୍ରଡକ୍ଟିଭିଟି କାହାର? ଇକୋସିଷ୍ଟମ ବା ଅର୍ଗାନିଜମ ଆଣ୍ଡ ପପୁଲେସନ। ଓକେ, ଏତିକି ଜିନିଷ ହେଉଛି 2.5 ମାର୍କ ତମର ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ବର୍ତ୍ତମାନ ଜାଣିବା 2 ମାର୍କର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଓକେ, ଆଉ ଗୋଟେ ଜିନିଷ ପିଲା ମନେ ରଖିବ, ଗୋଟେ ଜିନିଷ ଟ୍ରାଏ କରିବ, ଯଦି କୌଣସି କ୍ୱେଶ୍ଚିନ୍ ଏକ୍ଜାମରେ ତମକୁ ଆସିଲାନି କ'ଣ କରିବ? ସପୋଜ ତମେ ପଢିଛ ହ୍ୟୁମାନର ବ୍ରେନ୍ ଉପରେ, କିନ୍ତୁ ଆସିଲା ହ୍ୟୁମାନର ଲେଗ୍ ଉପରେ, ତାହେଲେ ତମେ କ'ଣ କରିବ ସେଇ ଟାଇମରେ? ଦେଖ, ଆମର ମେନ୍ ମୋଟିଭ ହେଲା 70 mark, 35, 35, 70 mark, 70 ମାର୍କର question attend କରିବା। ଆଟ୍ ଏନି କଷ୍ଟ ସପୋଜ ତମେ ବ୍ରେନ୍ ବିଷୟରେ ପଢିଛ, ଲେଗ୍ ବିଷୟରେ ପଢିଲା, ହେଲେ ହ୍ୟୁମାନ ବଡିର ଇଣ୍ଟରଲିଙ୍କ ଅଛି ଯାହେଲେ ହ୍ୟୁମାନ ବଡି ଉପରେ, ତ ସେଇ ଜିନିଷଟା ତମେ କ'ଣ କରିବ? ଟିକେ ବ୍ୟାଖ୍ୟା କରି ଲେଖିବ, ବୁଝିହେଲା? ଆଉ ଟିକେ ସର୍ଟ କ'ଣ ଗୋଟେ ଡାଇଗ୍ରାମ କରିଦେବ। ଏତିକି ଜିନିଷ ତମ ପିଲାମାନେ କରିବାର ଅଛି। ଏତିକି ଜିନିଷ କରିଦେବ ଯଦି। ଆଉ ଗୋଟେ ଜିନିଷ ମନେ ରଖିବ, ସବୁବେଳେ ହ୍ୟାଣ୍ଡ ରାଇଟିଂ ସୁନ୍ଦର କରିବ ଆଉ ଡାଇଗ୍ରାମ କଲାବେଳେ ଲେବଲିଂ କରିବ କ୍ୟାପିଟାଲ ଲେଟରରେ। ତଳେ ଯୋଉ ଲେବଲିଂଟା କରିବ ତାର ନାଁ ଲେଖିବ। ମନେକର ସପୋଜ ତମେ ଓଭ୍ୟୁଲର କଲ, ଷ୍ଟ୍ରକ୍ଚର ଅଫ ଓଭ୍ୟୁଲ ଲେଖିବ, ତାର ଯାହା ସବୁ ଅଛି, ଇଣ୍ଟେଗୁମେଣ୍ଟ ଦେଲ, ଭିତରେ ଏଗ୍ ଦେଲ, ସିନର୍ଜିଡ୍ ଦେଲ, ଆଣ୍ଟିପୋଡାଲ ସେଲ୍ ଦେଲ, ପ୍ରତ୍ୟେକ ଜିନିଷ ଲେବଲିଂ କରିକି ଭଲସେ ମେନସନ କରିବ। ଅକ୍ଷର ସୁନ୍ଦର କରିବ, ଭଲସେ ଲେବଲିଂ କରିବ। ଥାର୍ଡ ଜିନିଷ ହେଲା ବ୍ୟାଖ୍ୟା କରିକି ଲେଖିବ, ବୁଝିହେଲା? ଆଉ ଗୋଟେ ଜିନିଷ ପିଲାମାନେ ମନେ ରଖିବ, ଲଙ୍ଗ କ୍ୱେଶ୍ଚିନ୍ ଅଧିକ ବେଶୀ ଲେଖିବନି କି ଅଧିକ କମ ଲେଖିବନି, ଯେତିକି ଦରକାର, ଦେଢ଼ ପେଜ କି 2 ପେଜ ଏତିକି ଲେଖିବ। 5 ମାର୍କ ମାନେ 2 ପେଜ, 2.5 ମାର୍କ ପଡ଼ିବ ଏଇଟା, 2.5 ମାର୍କ। ଅତି ବେଶୀରେ ଏପାଟ ଲେଖିବ ଚାରିଟା ପଏଣ୍ଟ, ସେପାଟ ଲେଖିବ ଚାରିଟା ପଏଣ୍ଟ, ଡିଫରେନ୍ସ ଆସିବ, ଚାରିଟା ଚାରିଟା ପଏଣ୍ଟ ଲେଖିବ, ଗୋଟେ ଏକ୍ସାମ୍ପଲ ଦବ, ପାଞ୍ଚଟା ପଏଣ୍ଟ ହେଇଗଲା। ଆରାମସେ ତମକୁ 2.5 ମାର୍କ ଦେବେ, କିଏ ଗୋଟେ ମାର୍କ କାଟିବେନି, ବୁଝିହେଲା? ତ ବର୍ତ୍ତମାନ ଜାଣିବା 2 ମାର୍କ। 2 ମାର୍କ ସେମିତି କ'ଣ କହିବ ପିଲାମାନେ? ଅତି ବେଶୀ ଚାରିଟା ପଏଣ୍ଟ ଲେଖିବ, ତିନିରୁ ଚାରିଟା ପଏଣ୍ଟ ଲେଖିବ, ଆରାମସେ ମେନ୍ ମେନ୍ ପଏଣ୍ଟ ଲେଖିବ, ଲାଷ୍ଟ ଗୋଟେ ଏକ୍ସାମ୍ପଲ ଦବ। ଯଦି ଏକ୍ସାମ୍ପଲ ଅଛି ତାହେଲେ ଏକ୍ସାମ୍ପଲ ଦବ, ଯଦି ନାହିଁ ତାହେଲେ ଚାରିଟା ପଏଣ୍ଟ ଲେଖିବ, ବୁଝିହେଲା? ତ ବର୍ତ୍ତମାନ ପିଲାମାନେ ଜାଣିବା ବଟନୀର ଇମ୍ପୋର୍ଟାଣ୍ଟ 2 ମାର୍କସ। ତ ଇମ୍ପୋର୍ଟାଣ୍ଟ 2 ମାର୍କସ ଫାର୍ଷ୍ଟ ପିଲାମାନେ କ'ଣ କହିଲି? ଚାରିଟା ପଏଣ୍ଟ ଲେଖିବ ବେସିକାଲି। ଯଦି ତାର ଏକ୍ସାମ୍ପଲ ଅଛି ଏକ୍ସାମ୍ପଲ କରିବ, କୌଣସି ପ୍ରକାର ଡାଇଗ୍ରାମ ଫାଇଗ୍ରାମ କରିବା ଦରକାର ନାହିଁ, କେବଳ ଲଙ୍ଗ କ୍ୱେଶ୍ଚିନ୍ ହିଁ ଡାଇଗ୍ରାମ କରିବ। ଓକେ, ତ ଫାର୍ଷ୍ଟ କ'ଣ ଜାଣିବ ଦେଖ, ବଟନୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଯୋଉଟା ମୁଁ ଡାକିଛି ଡିଫରେନ୍ସରେ, ଯୋଉଟା ଲଙ୍ଗ କ୍ୱେଶ୍ଚିନ୍ ଡାକିଛି, ସେଇ ସବୁ ଜିନିଷ ମୁଁ ଏଥିରେ ଆଡ୍ କରିନି। ଲିଙ୍କେଜ ଡାକିଛି ଲଙ୍ଗ କ୍ୱେଶ୍ଚିନ୍, ଏଥିରେ ଲିଙ୍କେଜ ଆଡ୍ କରିନି। ସେଥିରେ ପାର୍ଥେନୋଜେନେସିସ୍ ପାର୍ଥେନୋକାର୍ପି ଡାକିଛି, ଏଥିରେ ପାର୍ଥେନୋଜେନେସିସ୍ ପାର୍ଥେନୋକାର୍ପି ଲେଖିନି। ତ ଯୋଉ ଜିନିଷଟା ସେଥିରେ ଡାକିଛି ସେଥିରେ ଏଇଟା ବର୍ତ୍ତମାନ 2 ମାର୍କରେ ସେଇ ଜିନିଷଟା ମେନସନ କରିନି, ତ ତାକୁ ଭଲସେ ଦେଖିବ। ତା ସହିତ ଯୋଉଟା ଏକ୍ସଟ୍ରା ତାକୁ ମଧ୍ୟ ଡାକିଛି। ଦେଖ କ'ଣ କହିଲା, ଇକୋସିଷ୍ଟମ ଫାର୍ଷ୍ଟ ଅଛି, ସେକେଣ୍ଡ ବାୟୋ ଫର୍ଟିଲାଇଜର ଇମ୍ପୋର୍ଟାଣ୍ଟ ଅଛି। ଦେଖ, ବାୟୋ ଫର୍ଟିଲାଇଜର ଇମ୍ପୋର୍ଟାଣ୍ଟ ଅଛି, ଆସୁଛି ପ୍ରତିବର୍ଷ। ପିଲାମାନେ ଏଇଟା କିନ୍ତୁ ସ୍କିପ୍ କରିଦିଅନ୍ତି, ବାୟୋ ଫର୍ଟିଲାଇଜର ଜାଣିନାହାନ୍ତି ବିଷୟରେ। ଓକେ, ବାୟୋ ଫର୍ଟିଲାଇଜର ଇମ୍ପୋର୍ଟାଣ୍ଟ ଅଛି। ସ୍ପ୍ଲିଟ୍ ଜିନ୍ 3 ନମ୍ବରରେ। ଫୋର୍ଥରେ ଆସିଲା ଗ୍ରୀନ୍ ହାଉସ୍ ଇଫେକ୍ଟ, କାହିଁକି ଗ୍ରୀନ୍ ହାଉସ୍ ଇଫେକ୍ଟ ହଉଛି, ଓକେ, ତାପମାତ୍ରା ବଢୁଛି ଯୋଉ। ଆପୋମିକ୍ସିସ୍ ଫାର୍ଷ୍ଟ ୟୁନିଟର ରିପ୍ରଡକ୍ସନ, ଆମର ସେକ୍ସୁଆଲ ରିପ୍ରଡକ୍ସନ ଟପିକର। ଓକେ, ଜେନେଟିକ୍ କୋଡ୍, କେମିତି ଜେନେଟିକ୍ କୋଡ୍ ଜିନ୍ ସବୁ କୋଡ୍ କରି ରଖୁଛି। DNA fingerprint, national park, zoological park ଯୋଉ ଆମର ଅଛି। ଓକେ, ତାପରେ ଆସିଲା କ'ଣ? Single cell protein, in situ ex situ ବି ମନେ ରଖିଥିବ। କ'ଣ? ଇନ୍ ସିଟୁ ଏକ୍ସ ସିଟୁ, ଏଇଟା ବି ଇମ୍ପୋର୍ଟାଣ୍ଟ। ଇନ୍ ସିଟୁ ଏକ୍ସ ସିଟୁ ମଧ୍ୟ କ'ଣ ଇମ୍ପୋର୍ଟାଣ୍ଟ। ଓକେ, ତାପରେ କ'ଣ କହିଲା? ନ୍ୟାସନାଲ ପାର୍କ ହେଲା ସିଙ୍ଗଲ ସେଲ୍ ପ୍ରୋଟିନ୍, ଏଇଟା ବି ପିଲାମାନେ ଛାଡ଼ି ଦିଅନ୍ତି। Bio fertiliser, single cell protein ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ତାପରେ ଆସିଲା କ'ଣ? ବାୟୋ ପେଷ୍ଟିସାଇଡ୍ସ, ଓପେରନ୍ କନସେପ୍ଟ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଓପେରନ୍ କନସେପ୍ଟ ମଧ୍ୟ କ'ଣ important. Hotspots, ecological pyramid, self sterility, entomophily. ଦେଖ ପିଲାମାନେ, ଫାର୍ଷ୍ଟ ଆମର କ'ଣ ରହୁଛି? ବିଭିନ୍ନ ପ୍ରକାର ଏଜେଣ୍ଟ ଥାନ୍ତି ଯାହା ମାଧ୍ୟମରେ ଆମର ପଲିନେସନ ହୁଏ। ୱାଟର ଥିଲେ ହାଇଡ୍ରୋଫିଲି, ଏଣ୍ଟୋମୋଫିଲି ହେଲା, ଜୁଫିଲି, ଏସବୁ ଜିନିଷଟା ମନେ ରଖିବ। କେବଳ ମୁଁ ଗୋଟେ ଏଣ୍ଟୋମୋଫିଲି ଲେଖିଛି ତା ମାନେ ନୁହେଁ ଯେ 100% ଏଣ୍ଟୋମୋଫିଲି ଆସିବ, ହାଇଡ୍ରୋଫିଲି ବି ପଡ଼ିଯାଇପାରେ। ଓକେ, ତାପରେ ଆସିଲା କ'ଣ? ଏମ୍ବ୍ରିଓ ସାକ୍। ଏମ୍ବ୍ରିଓଟା କିଛି ଏମ୍ବ୍ରିଓ, ଏମ୍ବ୍ରିଓ ସାକ୍, ଏଣ୍ଡୋସ୍ପର୍ମଟା କିଛି ପୂର୍ବଥରି, ତ ସେଇ ସବୁ ଜିନିଷ ମଧ୍ୟ ମନେ ରଖିବ। Okay, multiple allelism, tissue culture, central dogma, gene mutation, golden rice. Golden rice ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଯୋଉଟା ତମର ଟିସୁ ଆମର କ'ଣ ଅଛି ବାୟୋ କଣ ବାୟୋଟେକ୍ନୋଲୋଜି ଟପିକରେ ଅଛି। ଓକେ, ଟିସୁ କଲଚର ମଧ୍ୟ ଇମ୍ପୋର୍ଟାଣ୍ଟ। ତାପରେ ଟ୍ରାନ୍ସଜେନିକ ପ୍ଲାଣ୍ଟ, କେମିତି ଟ୍ରାନ୍ସଜେନିକ ପ୍ଲାଣ୍ଟ ହଉଛି ଆମର ଟିସୁ କଲଚର ଆମେ ଦେଖିବା। ତାପରେ ଡିକମ୍ପୋଜର୍ସ, ଓକେ, ପ୍ରଡ୍ୟୁସର, କନଜ୍ୟୁମର, ଡିକମ୍ପୋଜର ମଧ୍ୟ ସେଟା ଜିନିଷ ଦେଖିବ। ଟ୍ରଫିକ ଲେଭେଲ ଯୋଉ ଅଛି, ଆମର ତିନିଟା ସ୍ତର ଅଛି, ଯୋଉ ସ୍ତର ଦେଖିବ। Pyramid of number, pyramid of biomass, pyramid of energy ହେଲା, ଏଇଟା ମଧ୍ୟ କ'ଣ ଇମ୍ପୋର୍ଟାଣ୍ଟ ଅଛି। ଲାଷ୍ଟ କ'ଣ କହିଲି? In situ and ex situ, total 25, extra 26, 26ଟା question ଦେଇଛି। ସେଥି ମଧ୍ୟରୁ କେତେଟା ଇମ୍ପୋର୍ଟାଣ୍ଟ ଦେଇଛି? 1, 2, 3, 4, 5 ହେଲା, ପାଞ୍ଚଟା ଇମ୍ପୋର୍ଟାଣ୍ଟ ଦେଇଛି। ତା ମାନେ ନୁହେଁ ସେ ପାଞ୍ଚଟା ହିଁ ଆସିବ।
ଓକେ, ମେ ବି କହିପାରେ, ଭ୍ୟାରି କରିପାରେ କିଛି। ଓକେ, କିନ୍ତୁ ଏଇ ଭିତରେ ହିଁ ଆମର କୋଶ୍ଚିନ୍ ଆସିବ, ଆଉ ଯୋଉଟା ମୁଁ ପୂର୍ବରୁ ଡାକିଛି, ଇଣ୍ଟରଲିଙ୍କ ହେଇକି ଅଛି, ବୁଝିଲ ତ? ଆଜି ପାଇଁ ଭିଡ଼ିଓ ଏତିକି। ଗୋଟେ ଜିନିଷ ଲାଷ୍ଟ ଟିପ୍ସ କହିବି ପିଲାମାନେ, ଧୈର୍ଯ୍ୟର ସହିତ ଯାହା ବି ତୁମେ ପଢିଛ, ତମେ ମୁଁ ଜାଣିଛି ସମସ୍ତେ ସବୁ ପାଠ ପଢିଛ, ଧୈର୍ଯ୍ୟର ସହ କାମନେସର ସହ ପଢ, ସେଇ ଜିନିଷକୁ ରିଭିଜନ କର, କନସେପ୍ଟ ହାଲକା ହାଲକା ବୁଝ, ଡାଇଗ୍ରାମ ପ୍ରାକ୍ଟିସ କର ଆଉ ଟାଇମ୍ ଦେଖ କି ଗୋଟେ ମିନିଟ୍ ଭିତରେ ଡାଇଗ୍ରାମ କରିକି ଲେବଲିଂ କରିପାରୁଛି ନା ନାହିଁ। ଆଉ ଗୋଟେ ଜିନିଷ ପିଲାମାନେ, confidence is good, over confidence is very bad. Over confidence ହୁଅନି, ଭାବନି ଯେ ପୂର୍ବ ଏକ୍ଜାମରେ ମୁଁ 15 ମିନିଟ୍ ଆଗରୁ ସରିଯାଉଥିଲା କିନ୍ତୁ ବାୟୋଲୋଜି ଏକ୍ଜାମ ସରିଯିବ ନା। ବା ପୂର୍ବ ଏକ୍ଜାମରେ ତମେ ଡାଇଗ୍ରାମ କରୁନଥିଲ, କିନ୍ତୁ ବାୟୋଲୋଜି ଏକ୍ଜାମରେ ତମକୁ ଡାଇଗ୍ରାମ କରିବାକୁ ପଡ଼ିବ, ଲେବଲିଂ କରିବାକୁ ପଡ଼ିବ, ସେଥିପାଇଁ ବହୁତ ଟାଇମ୍ ଟେକିଂ ଲାଗେ। ତ ଫାର୍ଷ୍ଟ ଜିନିଷ, ଏକ୍ଜାମକୁ ଯିବା ପୂର୍ବରୁ ଟାଇମ୍ ମ୍ୟାନେଜମେଣ୍ଟ ରୁମରେ କର, କୋଉ କୋଶ୍ଚିନ୍ଟାକୁ କେତେ ଟାଇମ୍ ଦେବି ଆଉ କେମିତି ସାରିକି ଆଉ ଥରେ ପଢ଼ିକି ଦେଖିପାରିବି କି ମୋର ସ୍ପେଲିଂ ଠିକ୍ ଅଛି ନା ନାହିଁ। ବାୟୋଲୋଜିରେ ଗୋଟେ ଜିନିଷ ହେଲା ଭଲ ମାର୍କ ରଖିବାକୁ ଗଲେ ଫାର୍ଷ୍ଟ ହେଲା ଡାଇଗ୍ରାମ ଭଲ କରିବ, ସେକେଣ୍ଡ ଜିନିଷ ହେଲା ଲେବଲିଂ ବେଷ୍ଟ କରିବ, ଥାର୍ଡ ଜିନିଷ ହେଲା ଅକ୍ଷର ସୁନ୍ଦର କରିବ, ଫୋର୍ଥ ଜିନିଷ ହେଲା ଇମ୍ପ୍ରେସନ ପାଇଁ କ'ଣ କରିବ, ନମ୍ବର ଯୋଉ ଲେଖିବ ସିରିଏଲ ୱାଇଜ ନମ୍ବର କରିବ। ଓକେ, 1 ନମ୍ବର, 2 ନମ୍ବର, 3 ନମ୍ବର, ଯେମିତି ସିରିଏଲ ୱାଇଜ ସେମିତି ସିରିଏଲ ୱାଇଜ ଲେଖିବ। କିନ୍ତୁ ଫାର୍ଷ୍ଟ କ'ଣ କରିବ କହିଛି, ଲଙ୍ଗ କୋଶ୍ଚିନ୍ ଆଟେଣ୍ଡ କରିବ, ଯୋଉଟା ଅଧିକ ମାର୍କ ଫାର୍ଷ୍ଟ ସେଇଟା ଆଟେଣ୍ଡ କରିବ, ତାପରେ 2.5 ମାର୍କ, ତାପରେ 2 ମାର୍କ, ଲାଷ୍ଟକୁ ସର୍ଟ କୋଶ୍ଚିନ୍ କରିବ। ଓକେ, ଏତିକି ହେଉଛି ଜିନିଷ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଜୁଲୋଜିର କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଅଛି, କ'ଣ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। Okay, all the best for your biology examination. Thank you.